आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଛି ବଂଶୁ, ସେ ନିଆଁ ଉପରେ ଚାଲି ତୋତେ ବହୁତ କଷ୍ଟ ହେଇଥିବ। ତୁ କିନ୍ତୁ କ'ଣ ପାଇଁ ଏମିତି କଲୁ? କ'ଣ ଦରକାର ଥିଲା ଏସବୁ କରିବା? ଯଦି ତୋର କିଛି ହେଇଯାଇଥାନ୍ତା?
ମୋର କିଛି ବି ହେଇନଥାନ୍ତା ମାମା, ମୁଁ ପୁରାପୁରି ଠିକ୍ ଅଛି।
ତମେ ଜମା ବି ଠିକ୍ ନା। ତମେ ଯୋଉଟା କଲ ସେଇଟା ବିଲକୁଲ ବି ତମର କରିବାର ନଥିଲା। ଆଉ ସେମିତିରେ ବି ମୁଁ ତମକୁ ଷ୍ଟାର୍ଟିଂରୁ ମନା କରିଥିଲି ଏସବୁ ଜିନିଷ କରନି, ତମେ କିନ୍ତୁ ମୋ କଥା ଶୁଣିଲନି। ଏବେ ପାପା କ'ଣ କହିଲେ ଶୁଣିଲ ତ? ତୋର ବିପି ଲୋ ହେଇଯାଇଛି ଆଉ ଏମିତିଆ ସିଚୁଏସନରେ ତମର ବିଲକୁଲ ବି ଷ୍ଟ୍ରେନ୍ ନେବା ଦରକାର ନାହିଁ। କିନ୍ତୁ ତମେ କ'ଣ କଲ? ନିଆଁରେ ଚାଲିଲ।
ସମ୍ଭବ, ମୁଁ କହିଲି ନା ବଂଶୁ ଏବେ ବହୁତ ୱିକ୍ ଅଛି, ତେଣୁ ଏମିତି ପାଟି କରି ତାକୁ ଆହୁରି କଷ୍ଟ ଦେବାଟା କ'ଣ ଠିକ୍ ହେଉଛି? ବଂଶୁ, ଭାସ୍କର ସାଙ୍ଗରେ ମୁଁ ମେଡ଼ିସିନ ଦେଇ ପଠେଇବି, ସିଏ ଆସିଲେ ତୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେବୁ। ଆଉ ମୁଁ ହସ୍ପିଟାଲରୁ ଫେରିଲେ ପୁଣି ଥରେ ତୋର ପ୍ରେସର ଚେକଅପ୍ କରିବି, ହେଲା? ମୁଁ ଆସୁଛି, ତୁ ରେଷ୍ଟ ନେ।
କ'ଣ କରୁଛୁ? ପାଦଟା ଦେଖ।
ଆପଣ ମତେ ଏଠିକି କ'ଣ ପାଇଁ ଆଣିଲେ? ମୁଁ ଷ୍ଟୋର ରୁମ୍କୁ ଯିବି।
ନାଇଁ, ତମେ ଏଠୁ କୁଆଡ଼େ ବି ଯିବନି, ଚୁପଚାପ ଏଠି ବସ।
ଆପଣ ମୋ କଥାଟା ବୁଝୁନାହାନ୍ତି କାହିଁକି? ମୁଁ ଚାହେଁନି ଆପଣଙ୍କ ରୁମ୍ରେ ମୁଁ ଏମିତି ବସିଥିବା ଆପଣଙ୍କ ମାମା ପୁଣି ଥରେ ଦେଖନ୍ତୁ ଆଉ ଆପଣଙ୍କୁ ଆଉ ମୋତେ ପୁଣି ଦୁନିଆ କଥା ଶୁଣାନ୍ତୁ।
କେହି କିଛି ବି କହିବେନି, କାହିଁକିନା ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଏଠିକି ନେଇକି ଆସିଛି। ଦେଖିଲ, ପାଦଟା ଦେଖ। ଆରେ ପାଦଟା ଦେଖାଅ ମତେ, ତମେ ଚୁପଚାପ ପାଦ ଦେଖାଅ। ଏକ ତ ତମର ପାଦ ପୋଡ଼ି ଯାଇଛି ନିଆଁରେ ଚାଲିକି, ଆଉ ତାପରେ ବି ତମେ ହୋମକୁଣ୍ଡ ଚାରିପଟେ ବୁଲିଲ। ଯଦି ସେତେବେଳେ ତମର ମୁଣ୍ଡ ବୁଲେଇ ଯାଇଥାନ୍ତା ଆଉ ତମେ ନିଆଁ ଉପରେ ପଡ଼ିଯାଇଥାନ୍ତ, ତାହେଲେ କ'ଣ ହେଇଥାନ୍ତା?
ସେମିତି କେବେ ବି ହେଇନଥାନ୍ତା।
କ'ଣ ହେଇଥାନ୍ତା ନ ହେଇଥାନ୍ତା ତମେ କ'ଣ ସବୁ କିଛି ଜାଣିଛ?
ହଁ, ମୁଁ ଜାଣିଛି। ଯଦି ବି ମୋ ମୁଣ୍ଡ ବୁଲେଇ ଦେଇଥାନ୍ତା, ମୁଁ ନିଆଁରେ ପଡ଼ିବାକୁ ଯିବା ଆଗରୁ ଆପଣ ମୋତେ ଯାଇକି ଧରି ଦେଇଥାନ୍ତେ। ଏଇ ଦେଖୁନାହାନ୍ତି, ମୁଁ ବେହୋସ ହେଇଗଲି ବୋଲି ଆପଣ ମୋତେ ଏବେ ଆଣି ଆପଣଙ୍କ ରୁମ୍ରେ ଶୁଆଇ ଦେଇଛନ୍ତି।
କ'ଣ ହେଇଛି ବଂଶୁ? ବହୁତ ପେନ୍ ହେଉଛି କି?
ନା।
ତମେ ତାହେଲେ କାନ୍ଦୁଛ କ'ଣ ପାଇଁ ବଂଶୁ?
ମୋ ଭାଗ୍ୟ କଥା ଭାବି।